लिया है, उस मुख्यमंत्री का हाथ है या नहीं? मुख्यमंत्री को 50 बोतल शराब पिला दें, उसके बाद जो उसकी दुर्दशा होगी वो समझ लेगा।
नहीं, देवभूमि ये है, देवभूमि।
देवभूमि में वो शराब का दुकान खुले।
पर्यटन क्षेत्र बनाना कितना
और सुनो, न मद्यपः। छांदोग्य उपनिषद में एक राजा ने कहा, मेरे राज्य में कोई मद्य पीने वाला नहीं है, हो भी तो कम से कम जो नदी आदि आस्था के केंद्र हैं वहाँ ये मद्यपान ये सब वर्जित, जुआ ये सब वर्जित हो, इसलिए तो हमने यहाँ समुद्र आरती का प्रकल्प रखा। कलंक है राष्ट्र के लिए भी, विप्लवकारी है, अराजकता को प्रोत्साहन देना है, इसका समर्थन बिल्कुल करना नहीं चाहिए।
तो सरकार को
ପୁରୀ ସହରକୁ ସମ୍ପୂର୍ଣ୍ଣ ନିଶାମୁକ୍ତ କରିବା ପାଇଁ, ମଦମୁକ୍ତ କରିବା ପାଇଁ ଆଜି ଆହ୍ୱାନ ଦିଆଯାଇଛି। ସରକାରକୁ ତୁରନ୍ତ ମାନି ନେବା ଉଚିତ। ତାଙ୍କର ସରକାରଙ୍କ ପୂର୍ବ ପ୍ରତିଶ୍ରୁତି ଅନୁସାରେ ଓଡ଼ିଶାକୁ ମଦମୁକ୍ତ କରିବାକୁ ହେଲେ ଆଗ ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମରୁ ସେ ପ୍ରକ୍ରିୟା ଆରମ୍ଭ ହେବା ଦରକାର। ତେଣୁ ଆଜି ଆମେ ସେ ମଦ କୁଡ଼ିଆ ଯୋଜନାର ପ୍ରବଳ ବିରୋଧ କରୁଛୁ। ଏ କାର୍ଯ୍ୟକ୍ରମକୁ ପୁରା ଜୋରଦାର କରାଯିବ।
କହିଥିଲି କି ଏଇଟା ଏକ ସରକାରର ଯାହା ଏକ୍ସାଇଜ୍ ପଲିସି ଅଛି, ତା ଦେହରେ ଏକ କମ୍ପୋନେଣ୍ଟ ରହିଛି କି ଯେହେତୁ ଆମର ଓଡ଼ିଶାର ଗୋଟେ ଲଙ୍ଗ କୋଷ୍ଟ ଲାଇନ୍ ଅଛି, ତ ଆମର ଯେଉଁଠି ବି ଆମର ଭାୟାବିଲିଟି ଅଛି କିମ୍ବା ଟୁରିଷ୍ଟ ଫୁଟଫଲ୍ ବଢ଼ାଇବା ପାଇଁ ଟୁରିଜମ୍ ଡିପାର୍ଟମେଣ୍ଟ କନସର୍ଣ୍ଣ ତାଙ୍କର ଫିଡ଼ବ୍ୟାକ୍ ଦେଇକି ଯେଉଁଠି ହେବ ସେଇଠି ଏକ୍ସାଇଜ୍ ପଲିସିଟି ଲାଗୁ କରାଯିବ। ଯାହା ମୋ ତା ଦେହରେ ପର୍ସନାଲ ରିମାର୍କ ତ କିଛି ନାହିଁ ଡେଫିନେଟଲି। ବାକି ଯାହା ବି ଯଦି କୌଣସି ଯାହା ବି ଆମକୁ ଫିଡ଼ବ୍ୟାକ୍ ମିଳିଛି, ଡେଫିନେଟଲି ଆମେ କନସର୍ନ ଡିପାର୍ଟମେଣ୍ଟକୁ ଯାହା ବି ପବ୍ଲିକ୍ ଫିଡ଼ବ୍ୟାକ୍ ଅଛି, ଆମେ ଡେଫିନେଟଲି ସେ ଫିଡ଼ବ୍ୟାକ୍ଟିକୁ ପହଞ୍ଚେଇବୁ, କେମିତି ପଲିସିଟି ଠିକ୍ ଭାବରେ ଇମ୍ପ୍ଲିମେଣ୍ଟ ହେଇପାରିବ।